ପିଲାମାନେ, ଆଜିକାଲି ଆମେ ହ୍ୱାଟ୍ସଅପ୍, ଫେସବୁକ୍, ଇନଷ୍ଟାଗ୍ରାମ ପରି ସୋସିଆଲ ମିଡ଼ିଆରେ କନଭରସେସନ୍ ବହୁତ ମାତ୍ରାରେ କରୁଛୁ, ଆଉ ସେ ପୁଣି ଇଂରାଜୀରେ। ସୋ ପିଲାମାନେ, ଆଜିର ଭିଡ଼ିଓରେ ଆମେ ସୋସିଆଲ ମିଡ଼ିଆ କନଭରସେସନ୍ ଶିଖିବା। ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ପାର୍ଟ ପାର୍ଟ କରି କନଭରସେସନ୍ ଶିଖାଇବି। ପ୍ରଥମ ପାର୍ଟରେ ଆମେ ଶିଖିବା କଥା କେମିତି ଆରମ୍ଭ କରିବା, ମାନେ ଷ୍ଟାର୍ଟିଂ କେମିତି କରିବା କନଭରସେସନ୍। ଦେନ୍ ନେକ୍ସଟ ଶିଖିବା ଦୋସ୍ତି କେମିତି କରିବା, ମାନେ ଫ୍ରେଣ୍ଡସିପ୍ କେମିତି କରିବା। ଯଦି ଆପଣ ଅଳ୍ପ ବହୁତ ଜାଣିଛନ୍ତି, ତ ଦୋସ୍ତି କେମିତି କରିବେ, କନଭରସେସନ୍ କେମିତି ଆଗକୁ ନେବେ। ଆଣ୍ଡ ଦେନ୍ ଥର୍ଡ଼ ପାର୍ଟରେ ଜାଣିବା, ଯେତେବେଳେ ଦୋସ୍ତି ଆପଣଙ୍କର ଜମି ଯାଉଛି, ମାନେ ଯେତେବେଳେ ଦୋସ୍ତି ଆପଣଙ୍କର ଅଳ୍ପ ବହୁତ ହେଇଯାଉଛି, ତାପରେ ଆପଣ କେମିତି କଥାବାର୍ତ୍ତା ହେବେ, ମାନେ ସିଏ ଆପଣଙ୍କର ବେଷ୍ଟ ଫ୍ରେଣ୍ଡ ହୁଅନ୍ତୁ କିମ୍ବା ସେମିତି ଅଳ୍ପ ବହୁତ ଫ୍ରେଣ୍ଡ ହୁଅନ୍ତୁ, କେମିତି କଥା ହେବେ। ସୋ ଆମର ଫର୍ଷ୍ଟ ପାର୍ଟ ଜାଣିବା କଥା କେମିତି ଆରମ୍ଭ କରିବା, ମାନେ ଷ୍ଟାର୍ଟିଂ କେମିତି କରିବା। ସୋ ଆମର ଫର୍ଷ୍ଟ ସେଣ୍ଟେନ୍ସ ହେଉଛି, ଯେତେବେଳେ ଆପଣ ଓଡ଼ିଆରେ କହିଥାନ୍ତି କାହାକୁ ଦେଖାହେଲେ ନମସ୍କାର, ସେମିତି ଆପଣ ଇଂଲିଶରେ କହିବେ ହ୍ୟାଲୋ କିମ୍ବା ହାଏ। କ'ଣ କହିବେ? ହ୍ୟାଲୋ କିମ୍ବା ହାଏ। ନେକ୍ସଟ ଆମର ସେଣ୍ଟେନ୍ସ ହେଉଛି, ତୁମେ ଭଲ ଲାଗୁଛ। ତୁମେ ଭଲ ଲାଗୁଛ, ଏହାକୁ ଆପଣ ଇଂଲିଶରେ କହିବେ, "You look really nice." You look really nice. Next ଆମର ସେଣ୍ଟେନ୍ସ ହେଉଛି, ତୁମର ହସ ବହୁତ ସୁନ୍ଦର ଅଟେ। ତୁମର ହସ ବହୁତ ସୁନ୍ଦର ଅଟେ, ଆମେ ୟାକୁ ଇଂଲିଶରେ କହିବା, "Your smile is really cute." Your smile is really cute. Next ଆମର ସେଣ୍ଟେନ୍ସ ହେଉଛି, ତୁମର ପ୍ରୋଫାଇଲ୍ ଇଣ୍ଟରେଷ୍ଟିଂ ଲାଗିଲା। ତୁମର ପ୍ରୋଫାଇଲ୍ ଇଣ୍ଟରେଷ୍ଟିଂ ଲାଗିଲା, ଆମେ ୟାକୁ ଇଂଲିଶରେ କହିବା, "Your profile seemed interesting." Your profile seemed interesting. Next is, ଆମେ କଫି ଷ୍ଟଲ୍ରେ ଦେଖା ହୋଇପାରିବା କି କିମ୍ବା ଆମେ ଚା ଷ୍ଟଲ୍ରେ ଦେଖା ହୋଇପାରିବା କି? ଷ୍ଟାର୍ଟିଂରେ ଆମେ ଏଇଭଳିଆ ସେଣ୍ଟେନ୍ସ ପଚାରିଥାଉ। ତ ଆମେ ୟାକୁ ଇଂଲିଶରେ କହିବା, "Can we meet for coffee? Can we meet for coffee?" Or you can say, "Can we meet at the coffee stall?" Okay, କିମ୍ବା ଟି ଷ୍ଟଲ୍। ନେକ୍ସଟ ଦେଖିବା। ନେକ୍ସଟ ଆମର ସେଣ୍ଟେନ୍ସ ହେଉଛି, ତୁମେ କ'ଣ ପସନ୍ଦ କର? ତୁମେ କ'ଣ ପସନ୍ଦ କର? What do you like? What do you like? ତୁମେ କ'ଣ ପସନ୍ଦ କର? ନେକ୍ସଟ ଆମର ସେଣ୍ଟେନ୍ସ ହେଉଛି, ତୁମେ କେଉଁଭଳି ଲୋକ ପସନ୍ଦ କର? ତୁମେ କେଉଁଭଳି ଲୋକ ପସନ୍ଦ କର? What kind of people do you like? What kind of people do you like? Next is, ତୁମର ପସନ୍ଦ ଫିଲ୍ମ ଗୁଡ଼ିକ କ'ଣ? ତୁମର ପସନ୍ଦ ଫିଲ୍ମ ଗୁଡ଼ିକ କ'ଣ? What are your favourite movies? What are your favourite movies? So ପିଲାମାନେ, ଇଏ ତ ଥିଲା ପାର୍ଟ ୱାନ୍। ଏବେ ଆମେ ଜାଣିବା ପାର୍ଟ ଟୁ, ମାନେ ଫ୍ରେଣ୍ଡସିପ୍, ଦୋସ୍ତି କେମିତି କରିବା। ଅଳ୍ପ ବହୁତ ଯେତେବେଳେ ଆପଣ ଦୋସ୍ତି କରିବାକୁ ଚାହିଁଥାନ୍ତି, ତ କେମିତି କରିବେ? ସୋ ଆମର ଫର୍ଷ୍ଟ ସେଣ୍ଟେନ୍ସ ହେଉଛି, ତୁମେ ମୋତେ ଇମ୍ପ୍ରେସ୍ କରୁଛ। ତୁମେ ମୋତେ ଇମ୍ପ୍ରେସ୍ କରୁଛ, ଏହାକୁ ଆମେ ଇଂଲିଶରେ କହିବା, "You are impressing me." You are impressing me. Next is, ତୁମର ସେନ୍ସ ଅଫ୍ ହ୍ୟୁମର୍ ଭଲ ଅଟେ। ତୁମର ସେନ୍ସ ଅଫ୍ ହ୍ୟୁମର୍ ଭଲ ଅଟେ, ଆମେ ଏହାକୁ ଇଂଲିଶରେ କହିବା, "Your sense of humour is amazing." Your sense of humour is amazing. Next is, ତୁମେ ମୋତେ ମିସ୍ କରୁଛ କି? ତୁମେ ମୋତେ ମିସ୍ କରୁଛ କି? ଆମେ ୟାକୁ ଇଂଲିଶରେ କହିବା, "Are you missing me? Are you missing me?" Next is, ତୁମ ବିନା ଦିନ ବୋରିଂ ଲାଗେ। ତୁମ ବିନା ଦିନ ବୋରିଂ ଲାଗେ। The day feels boring without you. The day feels boring without you. Next is, ମୋତେ ତୁମର ଅଭ୍ୟାସ ହେଉଛି, ମାନେ ମୁଁ ତୁମର ଆଦତ ପଡ଼ିଯାଉଛି, ତୁମ ସହିତ କଥା ନହେଲେ ରହିପାରୁନି। ତ ଆପଣ ଇଂଲିଶରେ କହିପାରିବେ, "I am getting used to you." I am getting used to you. Next is, ମୁଁ ତୁମ ସହ ଆଉ କଥା ହେବାକୁ ଚାହେଁ। ମୁଁ ତୁମ ସହ ଆଉ କଥା ହେବାକୁ ଚାହେଁ। I want to talk to you more. I want to talk to you more. ମୁଁ ତୁମ ସହ ଆଉ କଥା ହେବାକୁ ଚାହେଁ। ନେକ୍ସଟ is, ତୁମ ବିନା କଥା ଅଧୁରା ଲାଗେ। ତୁମ ବିନା କଥା ଅଧୁରା ଲାଗେ। Talks feel incomplete without you. Talks feel incomplete without you. Next ଆମର ସେଣ୍ଟେନ୍ସ ହେଉଛି ପିଲାମାନେ, ମୁଁ ତୁମର ମ୍ୟାସେଜକୁ ଅପେକ୍ଷା କରେ। ଏହାକୁ ଆମେ ଇଂଲିଶରେ କହିବା, "I wait for your message." I wait for your message. Next is, ତୁମେ ମୋତେ ସରପ୍ରାଇଜ୍ ଦେବ କି? ତୁମେ ମୋତେ ସରପ୍ରାଇଜ୍ ଦେବ କି? Will you give me a surprise? Will you give me a surprise? ଏବେ ଜାଣିବା ପିଲାମାନେ ଆମର ଥର୍ଡ଼ ପାର୍ଟ। ଥର୍ଡ଼ ପାର୍ଟରେ ଯେତେବେଳେ ଆପଣଙ୍କର ଦୋସ୍ତି ବନିଯାଉଛି ଅଳ୍ପ ବହୁତ, ସେ ଆପଣଙ୍କର ଭଲ ଦୋସ୍ତି ହେଇଯାଉଛନ୍ତି କିମ୍ବା ଭଲ ଫ୍ରେଣ୍ଡ ହେଇଯାଉଛନ୍ତି, ବେଷ୍ଟ ଫ୍ରେଣ୍ଡ ହେଇଯାଉଛନ୍ତି, ତ ଆପଣ କେମିତି କନଭରସେସନ୍ କରିବେ? ଓକେ, ସୋ ଆମର ଫର୍ଷ୍ଟ ସେଣ୍ଟେନ୍ସ ହେଉଛି, ତୁମେ ବି ମୋତେ ପସନ୍ଦ କର କି? ତୁମେ ବି ମୋତେ ପସନ୍ଦ କର କି? Do you also like me? Do you also like me? Next is, ତୁମ ସହ ଦେଖା ସ୍ପେଶାଲ ଲାଗିଲା। ତୁମ ସହ ଦେଖା ସ୍ପେଶାଲ ଲାଗିଲା। ଆପଣ ଇଂଲିଶରେ କହିବେ, "Meeting you feels special." Meeting you feels special. Next is, ତୁମ ସହ କଥା ହୋଇ ଦିନ ଭଲ ହୁଏ। ତୁମ ସହ କଥା ହୋଇ ମୋର ଦିନ ଭଲରେ ଯାଏ। ଆମେ ସେଣ୍ଟେନ୍ସ କହିବା, "Talking to you makes my day better." Talking to you makes my day better. Next is, ତୁମର ପସନ୍ଦ ରୋମାଣ୍ଟିକ୍ ଜାଗା କେଉଁଟା ଅଟେ? ତୁମର ପସନ୍ଦ ରୋମାଣ୍ଟିକ୍ ଜାଗା କେଉଁଟା ଅଟେ? What is your favourite romantic place? What is your favourite romantic place? ଆପଣ ଚାହିଁଲେ ଏହାକୁ ଫଟାଫଟ କହିବା ପାଇଁ କଣ୍ଟ୍ରାକ୍ଟେଡ଼ ଫର୍ମ ମଧ୍ୟ ୟୁଜ୍ କରିପାରିବେ। ଆପଣ କହିପାରିବେ ଏଇ ସେଣ୍ଟେନ୍ସକୁ, "What's your favourite romantic place?" Okay, next is, ତୁମେ ବି ମୋ ବିଷୟରେ ଭାବ କି? ତୁମେ ବି ମୋ ବିଷୟରେ ଭାବ କି? Do you also think about me? Do you also think about me? Next is, ମୋତେ ତୁମର ଭଏସ୍ ଶୁଣିବା ପସନ୍ଦ ଅଟେ। ମୋତେ ତୁମର ଭଏସ୍ ପସନ୍ଦ ଅଟେ। I love hearing your voice. I love hearing your voice. So ପିଲାମାନେ, ଏବେ ଆମେ ଜାଣିବା ଫୋର୍ଥ ଟାଇପ୍ର conversation, that is relationship talks. ମାନେ ଯେତେବେଳେ ଆପଣ ରିଲେସନସିପ୍ରେ ଆସିଯାଉଛନ୍ତି, ଆପଣ ଲଭର୍ ବନିଯାଉଛନ୍ତି, ଆପଣ କପଲ୍ ବନିଯାଉଛନ୍ତି, ତ କେମିତି କଥା ହେବେ? ଓକେ, ସୋ ଆମର ଫର୍ଷ୍ଟ ସେଣ୍ଟେନ୍ସ ହେଉଛି, ତୁମ ବିନା ସବୁ ଖାଲି ଲାଗେ। ତୁମ ବିନା ସବୁ ଖାଲି ଲାଗେ। ଆମେ ସେଣ୍ଟେନ୍ସ କହିବା, "Everything feels empty without you." Everything feels empty without you. Next is, ତୁମେ ମୋ ସହ ଭବିଷ୍ୟତ ଦେଖିପାରୁଛ କି? ତୁମେ ମୋ ସହ ଭବିଷ୍ୟତ ଦେଖିପାରୁଛ କି? Do you see a future with me? Do you see a future with me? Next is, ତୁମେ ମୋର ପ୍ରାଥମିକତା ଅଟ। ତୁମେ ମୋର ପ୍ରାଥମିକତା ଅଟ ମାନେ ମୁଁ ତୁମ ସହ ସବୁ ସେୟାର କରିକି ହିଁ କରେ। ତ ଆମେ ମାନେ ତୁମେ ହିଁ ମୋର ଫର୍ଷ୍ଟ ଅଟ। ତ ଆମେ ୟାକୁ ଇଂଲିଶରେ କହିବା, "You are my priority." You are my priority. Next is, ଆମେ ସାଙ୍ଗରେ ମୁଭି ଦେଖିପାରିବା କି? ଆମେ ସାଙ୍ଗରେ ମୁଭି ଦେଖିପାରିବା କି? Can we watch a movie together? Can we watch a movie together? Next is, ମୋତେ ତୁମ ସହ ସମୟ କଟାଇବା ପସନ୍ଦ ଅଟେ। ମୋତେ ତୁମ ସହ ସମୟ କଟାଇବା ପସନ୍ଦ ଅଟେ। I love spending time with you. I love spending time with you. Next is, ତୁମ ବିନା ଜୀବନ ବୋରିଂ ହେବ। ତୁମ ବିନା ଜୀବନ ବୋରିଂ ହେବ। Life will be boring without you. Life will be boring without you. Next ଆମର ସେଣ୍ଟେନ୍ସ ହେଉଛି, ତୁମେ ମୋର ପରଫେକ୍ଟ ମ୍ୟାଚ୍ ଅଟ। ତୁମେ ମୋର ପରଫେକ୍ଟ ମ୍ୟାଚ୍ ଅଟ। ଆମେ ୟାକୁ ଇଂଲିଶରେ କହିବା, "You are my perfect match." You are my perfect match. Next is, ମୁଁ ତୁମକୁ ଖୁସି ରଖିବାକୁ ଚାହେଁ। ମୁଁ ତୁମକୁ ଖୁସି ରଖିବାକୁ ଚାହେଁ। I want to keep you happy. I want to keep you happy. Next is, ତୁମେ ମୋତେ ସବୁଠୁ ସ୍ପେଶାଲ ଅନୁଭବ କରାଅ। ତୁମେ ମୋତେ ସବୁଠୁ ସ୍ପେଶାଲ ଅନୁଭବ କରାଅ। You make me feel the most special. You make me feel the most special. So ପିଲାମାନେ, ଇଏ ଥିଲା କିଛି ସୋସିଆଲ ମିଡ଼ିଆର କନଭରସେସନ୍, ଯାହାକୁ ଆମେ ଡେ ଟୁ ଡେ ଲାଇଫ୍ରେ ନିହାତି କରିଥାଉ। ସୋ I think ଆଜିର ଭିଡ଼ିଓଟି ଆପଣମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍ କରିବ ଯେତେବେଳେ ଆପଣ ସୋସିଆଲ ମିଡ଼ିଆରେ କନଭରସେସନ୍ କରୁଛନ୍ତି। ଭିଡ଼ିଓ ପସନ୍ଦ ଆସିଥିଲେ ଲାଇକ୍ କରନ୍ତୁ। ଚ୍ୟାନେଲ ନୂଆ ଥିଲେ, ଏମିତି ଭିଡ଼ିଓ ଦେଖିବାକୁ ଚାହୁଁଥିଲେ, ଏବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ରେ ପ୍ରେସ୍ କରନ୍ତୁ। Thanks for watching.